ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଥିଲେ। ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ ଥିଲା ନା, ବିଶ୍ୱ ବକ୍ଷରୁ ପ୍ରତି ବସ୍ତୁର ବିଲୟ କିପରି ସଂଗଠିତ ହେଲା, ସେ ବିଷୟରେ ଆମେ ପଢ଼ିଥିଲେ। ତାର କ୍ୱେଶ୍ଚିନ୍ ଦେଖିଥିଲେ ଏବଂ ତାର ଆନ୍ସର୍ ମଧ୍ୟ ଦେଖିଥିଲେ। ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ଆମେ ଆଜିର ଭିଡ଼ିଓରେ ତାର ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍ କ'ଣ ଦେଇଛି? ପୃଥିବୀ ଭିନ୍ନ କୌଣସି ବସ୍ତୁପିଣ୍ଡଠାରେ ବୁଦ୍ଧିମାନ ପ୍ରାଣୀର ଅନୁସନ୍ଧାନ ପାଇଁ ହେଉଥିବା ଉଦ୍ୟମର ଏକ କ'ଣ ନା ସଂକ୍ଷିପ୍ତ ଇତିହାସ ପ୍ରଦାନ କର କିମ୍ବା ସାଉଣ୍ଡ ଅଫ୍ ସାଇଲେନ୍ସର ଆୟୋଜନର ଉଦ୍ଦେଶ୍ୟ କ'ଣ ଲେଖ। ଯଦି ତୁମ ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ। କ'ଣ ଲେଖିବ ଏହାର ଆନ୍ସର୍ ନା, ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ବିଶ୍ୱ ବକ୍ଷରେ ଆମ ଯେଉଁ ଛାୟା ଭଳି ଲକ୍ଷ ଲକ୍ଷ ଗାଲାକ୍ସି ରହିଛି ଓ ପ୍ରତ୍ୟେକ ଗାଲାକ୍ସିରେ ସୂର୍ଯ୍ୟ ଭଳି ବହୁ ସଂଖ୍ୟକ ନାକ୍ଷତ୍ରିକ ପରିବାରର ସ୍ଥାୟିତ୍ୱ ସମ୍ଭବ ହୋଇଛି। ମାନେ କ'ଣ ନା, ଯେଉଁ ବୈଜ୍ଞାନିକମାନେ ତାଙ୍କର ଗବେଷଣା କରି ଅନୁମାନ କ'ଣ କରିଛନ୍ତି ନା, ବିଶ୍ୱ ବକ୍ଷରେ ସୂର୍ଯ୍ୟ ଭଳି ଆମର କ'ଣ ନା ବହୁତ ନକ୍ଷତ୍ର ରହିଛି ଏବଂ ପ୍ରତି ଗାଲାକ୍ସିରେ ଅସଂଖ୍ୟ ନକ୍ଷତ୍ର ମାନେ ସବୁ ରହିଛନ୍ତି ଏବଂ ସେ ନାକ୍ଷତ୍ରିକ ମାନେ କ'ଣ କରୁଛନ୍ତି ଆମର ନା ପରିବାରର ଗୋଟେ ସ୍ଥାୟିତ୍ୱ ସେ କ'ଣ କରୁଛନ୍ତି ନା ସମ୍ଭବ କରିଛନ୍ତି। ବିଶ୍ୱବକ୍ଷରେ ଯେକୌଣସି ବସ୍ତୁପିଣ୍ଡଠାରେ ବିବର୍ତ୍ତିତ ଯେକୌଣସି ପ୍ରକାର ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା ପାଇଁ ଆମ୍ଭମାନଙ୍କ ତଥ୍ୟରାଜିକୁ ସେମାନଙ୍କ ଅବଗତ ପାଇଁ ଅର୍ଥସୂଚକ ସଂକେତ ଆକାରରେ ବିଶ୍ୱବକ୍ଷରେ କ'ଣ କରାଯାଇଛି ନା ବିଜ୍ଞାପିତ କରାଯାଇଛି। 2008 ମସିହା ଫେବୃଆରୀ ପ୍ରଥମ ସପ୍ତାହରେ ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟି ASU ଠାରେ ଏହି ସମସ୍ୟା ସମ୍ପର୍କରେ ସମୀକ୍ଷାମୂଳକ ସବିଶେଷ ଆଲୋଚନା ପାଇଁ ସାଉଣ୍ଡ ଅଫ୍ ସାଇଲେନ୍ସ, ନୀରବତାର ଯେଉଁ ଧ୍ୱନି ଶୀର୍ଷକ ଗୋଟିଏ କ'ଣ ନା ଆନ୍ତରାଷ୍ଟ୍ରୀୟ ଆଲୋଚନା ଚକ୍ରର କ'ଣ କରାଯାଇଥିଲା ନା ଆୟୋଜନ କରାଯାଇଥିଲା। ବିଶ୍ୱବକ୍ଷରେ ଅପରିଚିତ ତଥା ଅଦ୍ୟାବଧି ଅଜ୍ଞାତ ବୁଦ୍ଧିମାନ ପ୍ରାଣୀମାନଙ୍କର ଯେଉଁ ସହ ଯୋଗାଯୋଗ ପ୍ରତିଷ୍ଠା ଏବଂ ବ୍ୟାପାରରେ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ଯେଉଁ ଗବେଷଣା କରିବା ପାଇଁ ଏବଂ ପ୍ରଗତିମୂଳକ ଉଦ୍ୟମକୁ ପ୍ରୋତ୍ସାହିତ କରାଯିବା ଥିଲା କ'ଣ ନା ଏଇ ଯେଉଁ ଆଲୋଚନା ଚକ୍ରର ଉଦ୍ଦେଶ୍ୟ। ତାପରେ ଆମେ କ'ଣ ଦେଖିବା ନା, ଯେଉଁ ଆମ ନୀରବତାର ଧ୍ୱନି ଆମେ ଯେଉଁଟା କହିଲେ ସାଉଣ୍ଡ ଅଫ୍ ସାଇଲେନ୍ସ, ସେ ବିଷୟରେ ଆମେ ଦେଖିବା। ବିଗତ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ବ୍ୟାପୀ ଅନ୍ତଃ ନାକ୍ଷତ୍ରିକ ମହାକାଶରେ ପୃଥିବୀର ବାର୍ତ୍ତାକୁ ପହଞ୍ଚାଇବାର ଉଦ୍ୟମ ଚାଲିଥିଲା ସୁଦ୍ଧା ପୃଥିବୀ ଭିନ୍ନ କୌଣସି ବସ୍ତୁପିଣ୍ଡଠାରେ ମନୁଷ୍ୟର ସତ୍ତା ଚିହ୍ନଟ କ'ଣ ନା ସମ୍ଭବ ହୋଇନାହିଁ। ପୃଥିବୀକୁ କେବଳ ନୀରବତା ହିଁ ପରିବେଷ୍ଟନ କରିଥିବା ବୋଲି ଆମକୁ ଜଣାପଡ଼ୁଛି। ସୁଦୀର୍ଘ 50 ବର୍ଷ ନିରବଚ୍ଛିନ୍ନ ପ୍ରୟାସ ଏପରି ନିଷ୍ଫଳ ହୋଇଯିବା ପରେ ସର୍ଚ୍ଚ ଫର ଏକ୍ସଟ୍ରାଟେରେଷ୍ଟ୍ରିଆଲ ଇଣ୍ଟେଲିଜେନ୍ସ, ଯାହାକି ପୃଥିବୀବେତର କୌଣସି ବସ୍ତୁପିଣ୍ଡଠାରେ ବୁଦ୍ଧିର ସନ୍ଧାନ ବା ଯାହାକୁ ଆମେ ସେଟି ନାମକ କ'ଣ ନା ଗୋଟେ ଗବେଷଣା ଅନୁଷ୍ଠାନରେ କର୍ମରତ ଗବେଷକ ଏବଂ ବସ୍ତୁପିଣ୍ଡଠାରେ ଅଜ୍ଞାତ ବୁଦ୍ଧିର ଅନୁସନ୍ଧାନ ଉଦ୍ଦେଶ୍ୟରେ ଗୋଟିଏ ଆନ୍ତରାଷ୍ଟ୍ରୀୟ ଆଲୋଚନା ଚକ୍ର ସେମାନେ କ'ଣ କରିଥିଲେ? ଗୋଟେ ଆୟୋଜନ କରିଥିଲେ। ଏଇସବୁ ବିଷୟ ଜାଣିବା ପାଇଁ ଗୋଟେ ଆନ୍ତରାଷ୍ଟ୍ରୀୟ ଆଲୋଚନା ଚକ୍ର ସେ ଆୟୋଜିତ କରିଥିଲେ। ଆରିଜୋନାର ଦେଶର ଟେମ୍ପେଠାରେ ଅବସ୍ଥାପିତ ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟି ବା ASU ଠାରେ 2008 ମସିହାରେ ଫେବୃଆରୀର ପ୍ରଥମ ସପ୍ତାହରେ କ'ଣ ହୋଇଥିଲା, ଯେଉଁଟାକି ନୀରବତାର ଧ୍ୱନି, ସାଉଣ୍ଡ ଅଫ୍ ସାଇଲେନ୍ସ ନାମରେ ନାମିତ ଏହି ଆଲୋଚନା ଚକ୍ରରେ ବିକଳ୍ପ ପନ୍ଥାଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ଉଦ୍ଦେଶ୍ୟରେ ବହୁ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଏବଂ ଜ୍ୟୋତିର୍ବିଜ୍ଞାନୀ କ'ଣ ନା ସମବେତ ସେମାନେ ହୋଇଥିଲେ। ଏଥିରେ ମୁଖ୍ୟ ସଂଗଠକ ଦାୟିତ୍ୱ ସମ୍ପାଦନ କରିଥିଲେ ଅନ୍ତରାଷ୍ଟ୍ରୀୟ ସୁଖ୍ୟାତି ସମ୍ପନ୍ନ ପଦାର୍ଥ ବିଜ୍ଞାନୀ କିଏ ନା ପାଲ ଡେଭିସ୍। ସେ ସମବେତ ଶ୍ରୋତାବର୍ଗଙ୍କୁ କ'ଣ ପଚାରିଲେ? ଆମେ କ'ଣ ଆଜି ପର୍ଯ୍ୟନ୍ତ କ'ଣ ନା ଏ ଯେଉଁ ଆମର ପାଲ ଡେଭିସ୍ ଶ୍ରୋତାମାନଙ୍କୁ କ'ଣ ପଚାରିଲେ ନା, ଆମେ କ'ଣ ଆଜି ପର୍ଯ୍ୟନ୍ତ ବିଶ୍ୱ ପକ୍ଷରେ କୁଲ ଅଞ୍ଚଳମାନଙ୍କର ଭୁଲ ସମୟରେ ତଥା ତ୍ରୁଟି ସମ୍ବଳିତ ମାର୍ଗରେ ଅନୁସନ୍ଧାନ ବ୍ୟାପାରଟିକୁ କାର୍ଯ୍ୟକାରୀ କରାଉଛୁ? କ'ଣ ହେଲା? ସେ କ'ଣ ପଚାରିଲେ କୋଶ୍ଚିନ୍ ନା, ଆମେ କ'ଣ ଆଜି ପର୍ଯ୍ୟନ୍ତ ବିଶ୍ୱ ବକ୍ଷରେ କୁଲ ଅଞ୍ଚଳ ମାନେ ଯେଉଁ କୁଲ ଅଞ୍ଚଳର ଭୁଲ ସମୟରେ ଯେଉଁ ତଥା ତ୍ରୁଟି ସମ୍ବଳିତ ମାର୍ଗରେ ଆମେ ଅନୁସନ୍ଧାନ ବ୍ୟାପାରଟିକୁ କ'ଣ କାର୍ଯ୍ୟକାରୀ କରାଉଛୁ? ତାପରେ କ'ଣ ହେଲା ଆମର 1959 ମସିହାରେ ସର୍ବପ୍ରଥମ ପୃଥିବୀେତର କୌଣସି ବସ୍ତୁପିଣ୍ଡଠାରେ ବୁଦ୍ଧିମାନ ପ୍ରାଣୀର ସମ୍ଭାବ୍ୟ ଆବିଷ୍କାର ସମ୍ବନ୍ଧରେ ଅନୁସନ୍ଧାନ ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରାଯିବାର କ'ଣ ଗୋଟେ ପ୍ରସ୍ତାବ ସେମାନେ ଦେଲେ। ନ୍ୟୁୟର୍କ ଇଥାକାସ୍ଥିତ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟଠାରେ ଅବସ୍ଥାପିତ ଫିଲିପ ମୋରିସନ୍ ଓ ଜିଉସେଫ କୋକୋଆନି ନାମକ ଦୁଇ ଜଣ ପଦାର୍ଥ ବିଜ୍ଞାନୀ ସର୍ବପ୍ରଥମେ ଦୃଢ଼ ଘୋଷଣା କରିଥିଲେ ଯେ ଆନ୍ତଃ ନାକ୍ଷତ୍ରିକ ମହାକାଶ ବାଟେ ପ୍ରସାରିତ ବେତାର ସଂକେତ ଗୁଡ଼ିକ ଆମେ ନିଶ୍ଚିତ ଭାବରେ କ'ଣ ନା ଭୂପୃଷ୍ଠରେ ଆମେ ସଂଗ୍ରହ କରିପାରିବା। ସେବେଠାରୁ ମହାକାଶ ମାଧ୍ୟମରେ ଭୂପୃଷ୍ଠକୁ ପ୍ରସାରିତ ଅର୍ଥସୂଚକ ସଂକେତକୁ ସଂଗ୍ରହ କରିବା ଉଦ୍ୟମ ଅବ୍ୟାହତ ହୋଇଛି। ମାନେ ମହାକାଶ ମାଧ୍ୟମରେ ଯେଉଁ ଭୂପୃଷ୍ଠକୁ ଯେଉଁ ପ୍ରସାରିତ ଯେଉଁ ଆମର ଅର୍ଥସୂଚକ ସଂକେତକୁ କ'ଣ ନା ସଂଗ୍ରହ କରିବାର ସେଇ ଦିନଠାରୁ କ'ଣ ନା ଉଦ୍ୟମ ଚାଲିଛି। ସେଠି ଏହି ଲକ୍ଷ୍ୟ ଯେଉଁ ପୂରଣ କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେବାଠାରୁ ଜ୍ୟୋତିର୍ବିଦମାନେ ବେତାର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମହାକାଶଗତ ବେତାର ସଂକେତ ଗୁଡ଼ିକୁ କ'ଣ କରୁଛନ୍ତି? ସେମାନେ ସଂଗ୍ରହ କରୁଛନ୍ତି ଏବଂ ଏହି ସଂକେତ ଗୁଡ଼ିକରେ ଅର୍ଥ ସୂଚନା କରିଥିବାର ସମ୍ଭାବନାକୁ କମ୍ପ୍ୟୁଟରର ସାହାଯ୍ୟରେ କ'ଣ କରୁଛନ୍ତି ନା ସେମାନେ ଯଥାବିଧି ତଦାରଖ କରୁଛନ୍ତି। ମାନେ ସେ ଯେଉଁ ସେଠି ଦ୍ୱାରା ଗୋଟେ ସଂସ୍ଥା ଆରମ୍ଭ ହେଲା ପରେ ଯେଉଁ ଆମର ଜ୍ୟୋତିର୍ବିଜ୍ଞାନୀମାନେ ସେମାନେ ସବୁ ଲକ୍ଷ୍ୟ କରୁଛନ୍ତି ଏବଂ କ'ଣ ନା କମ୍ପ୍ୟୁଟର ସାହାଯ୍ୟରେ ତା'ର ଯେଉଁ ଯଥାବିଧି ତାର ରହୁଛି, ସବୁ ତଦାରଖ କରୁଛନ୍ତି। ଏବଂ ଏହି ଅନୁସନ୍ଧାନର କାର୍ଯ୍ୟକ୍ରମରେ ଏକ କ'ଣ ସେ ଗୋଟେ ତାଲିକା ମଧ୍ୟ କ'ଣ ନା ନିର୍ମରେ ସେ ପ୍ରକାଶ କରିଛନ୍ତି। କ'ଣ କ'ଣ? 1920 ଆଉ 1930 ମସିହାରେ କ'ଣ ହୋଇଥିଲା ନା ଜନସାଧାରଣର ବେତାର ସଂଗ୍ରହ ଗୁଡ଼ିକ ରେଡ଼ିଓ ରିସିଭର୍ସ ଏବଂ ମଙ୍ଗଳ ଗ୍ରହ ଆଡ଼କୁ ମୁହାଁଇଥିଲା। ମାନେ କ'ଣ ନା ଜନସାଧାରଣଙ୍କ ଯେଉଁ ବେତାର ସଂଗ୍ରହ ଗୁଡ଼ିକ ସେ କ'ଣ ହୋଇଥିଲା ନା ମଙ୍ଗଳ ଗ୍ରହ ଆଡ଼କୁ ମୁହାଁଇଥିଲା। ସେମାନେ ଆଶା କରିଥିଲେ ଯେ କ'ଣ ନା ଏତଦ୍ୱାରା ମଙ୍ଗଳ ଯେଉଁ ଆମର ଗ୍ରହସ୍ଥିତ ବୁଦ୍ଧିମାନ ପ୍ରାଣୀମାନଙ୍କ ଦ୍ୱାରା ପ୍ରେରିତ ବେତାର ସଂକେତ ଗୁଡ଼ିକ ସେମାନେ କ'ଣ କରିପାରିବେ ନା ସଂଗ୍ରହ କରିପାରିବେ ବୋଲି ତାଙ୍କର ବିଶ୍ୱାସ ଥିଲା। ସେକେଣ୍ଡ କ'ଣ ଥିଲା ନା 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାକୁ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ସେମାନେ କଲେ। ଏହି ବୃହତ ମାନୀୟ ପ୍ରସାରଣ, ଲାର୍ଜ ସ୍କେଲ୍ ଅଫ୍ ବ୍ରଡ଼କାଷ୍ଟ, ପୃଥିବୀବେତର ତଥା ଆମ୍ଭମାନଙ୍କ ଅପରିଚିତ ବାସିନ୍ଦାମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରେ ବୋଲି ବୈଜ୍ଞାନିକମାନେ ଆଶା ପୋଷଣ କରିଛନ୍ତି। ମାନେ କ'ଣ ନା ସେ ଯେଉଁ ବର୍ଲିନଠାରେ ଯେଉଁ ଆମର ଅଲମ୍ପିକ କ୍ରୀଡ଼ା ଅନୁଷ୍ଠିତ ହେଲା ଏବଂ ଗୋଟେ ଲାର୍ଜ ସ୍କେଲ୍ ଅଫ୍ ବ୍ରଡ଼କାଷ୍ଟ ପୃଥିବୀ ବେତାର ସହ ଯେଉଁ ଆମ୍ଭମାନଙ୍କ ପରିଚିତ ଯେଉଁ ବାସିନ୍ଦାମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିଚାଲିଲା, ତେବେ ସେମାନେ କ'ଣ କଲେ ନା ଗୋଟେ ବୈଜ୍ଞାନିକମାନେ ଗୋଟେ କ'ଣ ନା ଆଶା ପୋଷଣ କଲେ। ଏଇଭଳି ଭାବରେ ପ୍ରଭାବିତ କରିପାରିବେ ବୋଲି ସେମାନେ ଗୋଟେ ବିଶ୍ୱାସ ତାଙ୍କ ଭିତରେ ରଖିଲା ଏବଂ ସେମାନେ ଗୋଟେ ଆଶା ପୋଷଣ ମଧ୍ୟ କଲେ। 1950 ପଦାର୍ଥ ବିଜ୍ଞାନୀ ଏନରିକୋ ଫର୍ମି ଗୋଟିଏ ବିରୋଧାଭାସ କ'ଣ ସେମାନେ ଉପସ୍ଥାପନ କଲେ, ମାନେ ଏଗେନଷ୍ଟରେ ଗୋଟେ ବିରୋଧାଭାସ ସେ ଉପସ୍ଥାପନ କଲେ। ସେ ଜଣାଇଦେଲେ ଯେ ବିଶ୍ୱବକ୍ଷରେ ବିଭିନ୍ନ ବସ୍ତୁପିଣ୍ଡମାନଙ୍କରେ ସୁସମ୍ମତ ପ୍ରଯୁକ୍ତିବିଦ୍ୟା ଉଦ୍ଭାବନକାରୀ ସଭ୍ୟତା ଗୁଡ଼ିକ ସ୍ଥାୟିତ୍ୱ ବଳବତ୍ତର ସେମାନେ ହୋଇଛି। ତାହେଲେ ଆମ୍ଭେମାନେ ସେସବୁଗୁଡ଼ିକୁ କ'ଣ ନା ଯେହେତୁ ସେ କ'ଣ ନା ସଭ୍ୟତା ଗୁଡ଼ିକ ସ୍ଥାୟିତ୍ୱ ଏବଂ ବଳବତ୍ତର ହୋଇଛି, ତାହେଲେ କ'ଣ ନା ଆମ୍ଭେମାନେ ସେଗୁଡ଼ିକୁ ଚିହ୍ନଟ କାହିଁକି କରିବାରେ କ'ଣ ପାଇଁ ଆମେ ଅପାରଗ ହୋଇଛୁ? ତାପରେ କ'ଣ ହେଲା? 1959 ମସିହାରେ ଫିଲିପେ ମୋରିସନ୍ ଓ ଜିଉସେଫ କୋକ୍ଲୋନିଂ ନାମକ ଦୁଇ ପଦାର୍ଥ ବିଜ୍ଞାନୀଙ୍କ ପରାମର୍ଶ ଅନୁଯାୟୀ ଅନ୍ତଃ ନାକ୍ଷତ୍ରିକ ସ୍ଥାନକୁ ଭୂପୃଷ୍ଠକୁ ଅଭିମୁଖ୍ୟ ଯେଉଁ ବେତାର ସଂକେତ ଗୁଡ଼ିକ ଆମେ ଭୂପୃଷ୍ଠରୁ କ'ଣ କରିପାରିବା? ସଂଗ୍ରହ କରିପାରିବା। ନେକ୍ସଟ କ'ଣ ଅଛି? 1967 ମସିହାରେ ପଲସାର ନାମକ ଗୋଟେ ସ୍ପନ୍ଦନକ୍ଷମ ବସ୍ତୁପିଣ୍ଡକୁ ମହାକାଶରେ ସେମାନେ କ'ଣ ଗୋଟେ ଆବିଷ୍କାର କରାଗଲା। ଏହାର ସୁନିୟମିତ ସ୍ପନ୍ଦନ ମନୁଷ୍ୟର ମାନସ ପଟରେ ବିଭ୍ରାନ୍ତିକରଣ ଆଶଙ୍କାର କ'ଣ କଲା ନା ସୂତ୍ରପାତ ଘଟାଇଥିଲା। ଜନସାଧାରଣ ଉପହାସ ଛଳରେ ପଲସାର ଗୁଡ଼ିକୁ କ୍ଷୁଦ୍ର ସବୁଜ ମନୁଷ୍ୟ, ଯାହାକୁ ଲିଟିଲ୍ ଗ୍ରୀନ୍ ମ୍ୟାନ୍ ବା ସଂକ୍ଷେପରେ କ'ଣ ନା LGM ନାମରେ କ'ଣ ସେମାନେ ନାମିତ କରିଥିଲେ। ନେକ୍ସଟ କ'ଣ ଅଛି? ତାପରେ 6 ନମ୍ବର ପଏଣ୍ଟ କ'ଣ ଦେଇଛି? 1970 ମସିହାରେ ମନୁଷ୍ୟର ଶାରୀରିକ ସଂରଚନା, ହ୍ୟୁମାନ୍ ଯେଉଁଟା ଆମର ବାୟୋଲୋଜି, ପୃଥିବୀର ଅବସ୍ଥିତି ଓ ସଙ୍ଗୀତ ସମ୍ପର୍କୀୟ ତଥ୍ୟରାଜି ସମ୍ବଳିତ ସମ୍ବାଦ ବହନକାରୀ ଯେଉଁ ଭୟେଜର ଓ ପାୟୋନିୟର ନାମକ ଦୁଇଟି ଅନୁସନ୍ଧାନକାରୀ ମହାକାଶ ଯାନକୁ କ'ଣ ନା ମହାକାଶ ସେମାନେ କ'ଣ ନା ଉତ୍କ୍ଷିପ୍ତ କରିଥିଲେ। ତାପରେ କ'ଣ ଅଛି? 1974 ମସିହାରେ ପୃଥିବୀଠାରୁ 25,000 ଆଲୋକ ବର୍ଷ ଦୂରରେ ଅବସ୍ଥାପିତ M13 ନାମକ ଗୋଟେ ନକ୍ଷତ୍ର ପୁଞ୍ଜ ଆଡ଼କୁ ଆରେସିବା ବେତାର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପୃଥିବୀ ତଥା ମନୁଷ୍ୟ ସମ୍ବନ୍ଧୀୟ ଜ୍ଞାତବ୍ୟ ତଥ୍ୟ ସେ କ'ଣ କରୁଛି ନା ବେତାର ଆକାରରେ ସେ କ'ଣ କରାଗଲା ନା ପ୍ରଣୟନ କରାଗଲା। ତାପରେ କ'ଣ ଦେଇଛି? 1977 ମସିହାରେ Search for Extraterrestrial Intelligence ବା ସଂକ୍ଷେପରେ ଯେଉଁଟାକୁ ଆମେ ସେଟି କହୁଛେ ନାମକ ଅଭିହିତ ଗବେଷଣାତ୍ମକ ଅନୁଷ୍ଠାନଠାରେ ଅବୈତନିକ ଭାବରେ ଗବେଷଣାରତ ଜେରି ଏହେମ୍ୟାନ୍ ନାମକ ଜନୈକ ସେବାକାରୀ ଗବେଷକ ଗୋଟିଏ ଚମକପ୍ରଦ ବେତାର ସଂକେତ ସଂଗ୍ରହ ସେ କରିପାରିଲେ। ଏହି ସଂକେତଟି ତାଙ୍କୁ ଏତେ ଅଧିକ ବିସ୍ମିତ କଲା ଯେ ସେ ତାହାକୁ କ'ଣ ନା ବିସ୍ମୟ ସୂଚକ ୱା ସଂକେତ ନାମରେ ନାମିତ କରିଥିଲେ। ଏଇ ଯେଉଁ ସଂକେତକୁ ସେ କ'ଣ କଲେ, ତାଙ୍କୁ ଏତେ ବିସ୍ମିତ କଲା, ସେ ତାହାକୁ କ'ଣ ନା ଗୋଟେ ବିନଷ୍ଟ ଯାହାକୁ ୱା ସଂକେତ ନାମରେ ସେମାନେ କ'ଣ ନା ନାମିତ କଲେ। ଅନେକ ସମଧର୍ମୀ ଗବେଷକଙ୍କ ମତ ଅନୁଯାୟୀ ଏହି ସଂକେତ ଗୁଡ଼ିକ ବେତାର ଦୂରବୀକ୍ଷକ ସାହାଯ୍ୟରେ ମହାକାଶରୁ ସଂଗୃହୀତ ସଂକେତ ଗୁଡ଼ିକୁ କ'ଣ କରିଥାଏ ନା ପରିପ୍ରେକ୍ଷୀରେ ସର୍ବକ୍ଷମ କୃତ୍ରିମ ସଂକେତ ଭାବରେ ବିଚାର କରିବା ସମୀଚୀନ ମଧ୍ୟ ତାଙ୍କୁ ବୋଧ ହେଇଛି। ମାତ୍ର ଅଦ୍ୟାବଧି ଏହାର ଉତ୍ସଟିକୁ ଠିକ୍ ଭାବରେ ଚିହ୍ନଟ କରାଯିବା କ'ଣ ନା ଆମ ପାଇଁ ସମ୍ଭବ ନୁହେଁ। ତାପରେ କ'ଣ ଦେଇଛି? 1984 ମସିହାରେ Search for Extraterrestrial Intelligence ବା ସେଟି ନାମକ ଯେଉଁ ଗବେଷଣାତ୍ମକ ଅନୁଷ୍ଠାନଟି କାଲିଫର୍ଣ୍ଣିଆ ସ୍ଥିତ ମାଉଣ୍ଟେନ୍ ଭିଭୋଠାରେ ଆନୁଷ୍ଠାନିକ ଭାବରେ କ'ଣ କଲା? ପ୍ରତିଷ୍ଠା କରାଗଲା। ତାପରେ କ'ଣ ଦେଇଛି? 1999ରେ କ'ଣ ହେଲା? ଯେଉଁ ଆମର ସେଟି ନାମକ ଗୋଟିଏ ସେବାକାରୀ କମ୍ପ୍ୟୁଟର ଯେଉଁ ଆମର ପ୍ରକଳ୍ପକୁ ବିଧି ଭାବରେ କ'ଣ କରାଗଲା? ଗୋଟେ କାର୍ଯ୍ୟ କରାଗଲା। ତାପରେ 11 ନମ୍ବର କ୍ୱେଶ୍ଚିନ୍, ମାନେ ସରି, 11 ନମ୍ବର ପଏଣ୍ଟ କ'ଣ ଦେଇଛି? 2006 ମସିହାରେ କ'ଣ ହୋଇଥିଲା ନା ହାୱାର୍ଡ଼ ବିଶ୍ୱବିଦ୍ୟାଳୟ ଓକ୍ରିଜ ପର୍ଯ୍ୟବେକ୍ଷଣଠାରେ ପୃଥିବୀ ବେତାର ଅଜ୍ଞାତ ବସ୍ତୁପିଣ୍ଡ ଠାରୁ ଭୂପୃଷ୍ଠ ଅଭିମୁଖୀ ସଂକେତ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ପ୍ରଥମେ ଆଲୋକୀୟ ଦୂରବୀକ୍ଷଣଟିକୁ ନା ଗୋଟେ କାର୍ଯ୍ୟକ୍ରମକୁ ନିଆଗଲା। ମାନେ ଯେଉଁ ଆଲୋକୀୟ ଦୂରବୀକ୍ଷଣ ପ୍ରଥମେ କ'ଣ ନା କାର୍ଯ୍ୟକାରୀକୁ ନିଆଗଲା। ତା 12 ନମ୍ବର ପଏଣ୍ଟ କ'ଣ ଦେଇଛି? 2007 ମସିହାରେ ଆଲେନ୍ ଆରେ ଟେଲିସ୍କୋପ୍ ନାମକ ବ୍ୟବସାୟିକ ଯେଉଁ ବ୍ୟବସାପେକ୍ଷ ବୃକ୍ଷତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କ'ଣ କରାଯାଇଛି? ଅବ୍ୟାହତ ରହିଛି। ଏତଦ୍ୱାରା 42ଟି ଥାଳି ସଦୃଶ ଆଣ୍ଟେନା ଗୁଚ୍ଛକୁ, 42 ଡିସେସ୍, କେବଳ ଅଜ୍ଞାତ ସଂକେତ ଗୁଡ଼ିକୁ ସଂଗ୍ରହ କରିଥିବା ଏହି ସେଗୁଡ଼ିକର ଉପରିସ୍ଥ ଯେଉଁ ଗୁଡ଼ିକୁ ନିର୍ଭୁଲ ଭାବରେ ଚିହ୍ନଟ କରିବା କାର୍ଯ୍ୟରେ କ'ଣ କରାଯାଇଥାଏ? ନିୟୋଜିତ କରାଯିବ। ତାପରେ କ'ଣ ଦେଇଛି? 2007 ଯେଉଁ ଅକ୍ଟୋବରରେ ଏହି ପ୍ରକଳ୍ପ କ'ଣ ହୋଇଥିଲା ନା କାର୍ଯ୍ୟକାରୀ ସରିଛି। ଏହି ଟେଲିସ୍କୋପକୁ ବର୍ଗମିଟର ଆରେ ଟେଲିସ୍କୋପ ସ୍କୋୟାର କିଲୋମିଟର ଯେଉଁ ଆମର ଆରେ ଟେଲିସ୍କୋପ ପଲ୍ ଆନ୍ଥୋନୀଙ୍କ ନାମ ଅନୁସାରେ କ'ଣ କରାଯାଇଛି ନା ନାମିତ କରାଯାଇଛି। ଆଲୋଚକମାନେ ଜଣାଇଥିଲେ କ'ଣ ନା ଯେକୌଣସି ସଙ୍କଟ ସମ୍ମୁଖୀନ ହେବାର ଭାବନାକୁ ସ୍ୱୀକାର କରିବା ସତ୍ତ୍ୱେ ସେ ସେଟିର ଯେଉଁ କର୍ମ ପରିସରକୁ ମୁଖ୍ୟତଃ ବହିରାଗତ ସଂକେତ ଗୁଡ଼ିକ ସଂଗ୍ରହ କରାଯିବା ବ୍ୟାପକରେ ସୀମିତ କରାଯିବା କ'ଣ ନା ଯଥେଷ୍ଟ ନୁହେଁ। ରିଚାର୍ଡ ଯେଉଁ ଆମର ଗଙ୍ଗଙ୍କ ମତ ଅନୁଯାୟୀ କ'ଣ ସେଠି ଗୋଟିଏ ପ୍ରମୁଖ ତ୍ରୁଟି ହେଉଛି ଯେ ଏହା କ'ଣ ନା ପୃଥିବୀ ତାର ବୁଦ୍ଧିମାନ ପ୍ରାଣୀଙ୍କ ବୌଦ୍ଧିକ କର୍ମ ତତ୍ପରତା ଉପରେ କ'ଣ କରିଥାଏ? ସବୁବେଳେ ନିର୍ଭରଶୀଳ ହୋଇଛି। ଆମେ ସମସ୍ତେ ବହିରାଗତ ଅର୍ଥସୂଚକ ସଂକେତକୁ ଶୁଣିବା ପାଇଁ ଆଗ୍ରହ ହୋଇଛୁ, ମାତ୍ର ସେମାନଙ୍କ ସହିତ କଥୋପକଥନ ଚଳାଇବାକୁ ଗୁରୁତ୍ୱ ଆରୋପ କରୁନାହୁଁ। କେଉଁ କମ୍ପାନୀ ଏହାର ବିଶିଷ୍ଟ ସାମ୍ବାଦିକକୁ ପ୍ରୋତ୍ସାହିତ କରିବା ଦ୍ୱାରା ଆଶାନୁରୂପ ଯେଉଁ ଫଳ ମିଳିପାରିବା ରିଚାର୍ଡ ଗଙ୍ଗ ସମ୍ପର୍କୀୟ ସ୍ପଷ୍ଟ ଧାରଣା ପୋଷଣ କରିଥିଲେ। ତାଙ୍କ ବଳିଷ୍ଠ ଯୁକ୍ତି ଅନୁଯାୟୀ କ'ଣ ନା ଯେକୌଣସି ସୁସମ୍ମତ ସଭ୍ୟତା ନିର୍ଦ୍ଦିଷ୍ଟ ଭାବରେ କ'ଣ କରାଯାଏ ନା ବିଗ୍ ବ୍ୟାଙ୍ଗ ଓ ମହାବିସ୍ଫୋରକ ସ୍ମାରକୀ ଭାବରେ କ'ଣ କରାଯାଏ ନା ବିଶ୍ୱବକ୍ଷରେ ସର୍ବତ୍ର ବିଦ୍ୟମାନ ମହାଜାଗତିକ ସୂକ୍ଷ୍ମ ତରଙ୍ଗ ପୃଷ୍ଠଭୂମି ଯେଉଁ ଆମର CAB ବିକିରଣ କ'ଣ ନା ସମ୍ପର୍କରେ ସଚେତନ ମଧ୍ୟ ସେମାନେ ହୋଇଥିବେ। ଏଇ ଯେଉଁ ବିକିରଣ ସମ୍ବନ୍ଧରେ କ'ଣ ନା ସଚେତନ ହୋଇଥିବେ। ଏଣୁ ଏହି ରେଡ଼ିଏସନ୍ ବ୍ୟାଣ୍ଡରେ ସ୍ଥାନିତ ଫୋଟନମାନଙ୍କ କମ୍ପନ ଦ୍ୱାରା କ୍ରିୟାଶୀଳ ରେଡ଼ିଓ ଚ୍ୟାନେଲକୁ ସେମାନେ ଠିକଣା ଭାବରେ ଟ୍ୟୁନିଂ କରିବାକୁ ସମର୍ଥ ହୋଇଥିବେ। ଏଣିକି ଏହି ରେଡ଼ିଓ ଚ୍ୟାନେଲକୁ ଅର୍ଥସୂଚକ ସଂକେତବାହୀ ଚ୍ୟାନେଲ ଭାବରେ କ'ଣ ନା ବ୍ୟବହାର କରିବା ଦ୍ୱାରା କ'ଣ ନା ସମ୍ଭବତଃ ପୃଥିବୀ ବହିର୍ଭୂତ କୌଣସି ବସ୍ତୁପଣ୍ଡରେ ଯେଉଁ ଆମର ପ୍ରତିଷ୍ଠିତ କୌଣସି ସଭ୍ୟତାର ବୁଦ୍ଧିମାନ, ଯେଉଁ ଆମ ସଭ୍ୟତାର ବୁଦ୍ଧିମାନ ହେଉ କିମ୍ବା ପ୍ରାଣୀମାନ ତାହାକୁ ଅପେକ୍ଷାକୃତ ସହଜ ଭାବରେ କ'ଣ ନା ସଂଗ୍ରହ କରିପାରିବେ। ଏବଂ ସେମାନେ କ'ଣ ନା ଏତଦ୍ୱାରା କ'ଣ କରୁଛନ୍ତି, ବିଶ୍ୱବକ୍ଷରେ ଆମ୍ଭମାନଙ୍କର କ'ଣ କରୁଛନ୍ତି, ଆମ୍ଭମାନଙ୍କ ଉପସ୍ଥିତି ସମ୍ପର୍କରେ ସଚେତନ ଦେବା ପୂର୍ବକ କ'ଣ ନା ଆମ୍ଭମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ପ୍ରତିଷ୍ଠା କରିବାକୁ ମଧ୍ୟ ସେ ଆଗ୍ରହ ହେଇନାହାନ୍ତି। ମାନେ କ'ଣ ନା ଆମକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମ ସହିତ କୌଣସି ସମ୍ପର୍କ ସ୍ଥାପନ କରିବାକୁ ସେ ଚେଷ୍ଟା କରିନାହାନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ପରିସମାପ୍ତ କରୁଛି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।